ଆଦାନୀ ଗ୍ରୁପ୍ ତାର ଏୟାରପୋର୍ଟରେ ପ୍ୟାସେଞ୍ଜରଙ୍କୁ ଖାସ୍ ସୁବିଧା ପ୍ରଦାନ କରିବା ପରେ ଏହାର ଆଖପାଖ ଅଞ୍ଚଳରେ ରିଏଲ୍ ଇଷ୍ଟେଟ୍ କ୍ଷେତ୍ରରେ କାର୍ଯ୍ୟ କରୁଛି। ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ର ସହଯୋଗୀ କମ୍ପାନୀ ଆଦାନୀ ଏୟାରପୋର୍ଟ ସିଟି ଲିମିଟେଡ୍ ତିନିଟି ନୂଆ ସହାୟକ କମ୍ପାନୀ ବିଷୟରେ ଘୋଷଣା କରିଛି। ଏହି କମ୍ପାନୀଗୁଡ଼ିକ ମୁମ୍ବାଇ, ଅହମ୍ମଦାବାଦ ଏବଂ ଗୁଆହାଟୀରେ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ରିଏଲ୍ ଇଷ୍ଟେଟ୍ ପ୍ରୋଜେକ୍ଟର ସ୍ୱରୂପକୁ ବଦଳାଇ ଦେବ। ଆଦାନୀ ଗ୍ରୁପ୍ ପକ୍ଷରୁ କୁହାଯାଇଛି ଯେ ଏହି ପ୍ରକଳ୍ପରେ ଆଦାନୀ ଗ୍ରୁପ୍‌ର ତିନି କମ୍ପାନୀ ସାମିଲ ଅଛନ୍ତି। ସେଗୁଡ଼ିକ ହେଲା ଆଦାନୀ ନଭି ମୁମ୍ବାଇ ଏୟାରପୋର୍ଟ ସିଟି ଲିମିଟେଡ୍, ଆଦାନୀ ଅହମ୍ମଦାବାଦ ଏୟାରପୋର୍ଟ ସିଟି limited ଏବଂ ଆଦାନୀ ଗୁଆହାଟୀ ଏୟାରପୋର୍ଟ ସିଟି ଲିମିଟେଡ୍। ଏହି ତିନି କମ୍ପାନୀର ଲକ୍ଷ୍ୟ ବିମାନ ବନ୍ଦର ଆଖପାଖରେ ଛୋଟ ସହର ନିର୍ମାଣ କରିବା। ଏଭଳି ଏକ ଇକୋସିଷ୍ଟମ ପ୍ରସ୍ତୁତ କରିବେ, ଯେଉଁଠି ବ୍ୟବସାୟ, ଟୁରିଜିମ୍ ଏବଂ ଲକ୍ଜୁରୀ ଗୋଟିଏ ଛାତ ତଳେ ମିଳିବ। କେବଳ ଏୟାରପୋର୍ଟ ନୁହେଁ, ଏହା ପାଖରେ ଦେଖିବାକୁ ମିଳିବ ଆଲିସାନ ହୋଟେଲ ଏବଂ ମଲ୍। ଏହି କମ୍ପାନୀଗୁଡ଼ିକ ବଡ଼ ଧରଣର ହୋଟେଲ ଇଣ୍ଡଷ୍ଟ୍ରିରେ ପ୍ରବେଶ କରୁଛନ୍ତି, ଯେଉଁଥିରେ ରେଷ୍ଟୁରାଣ୍ଟ, ବଡ଼ ବ୍ୟାଙ୍କ୍ୱେଟ୍ ହଲ୍ ଏବଂ ଆଧୁନିକ ବିଜନେସ୍ ସେଣ୍ଟର ରହିବ। ସମସ୍ତ ସହାୟକ କମ୍ପାନୀଗୁଡ଼ିକୁ 10 ଲକ୍ଷ ଟଙ୍କାର ପେଡ୍ ଅପ୍ କ୍ୟାପିଟାଲ ସହ ଆରମ୍ଭ କରାଯାଇଛି। ଯଦିଓ ଆରମ୍ଭରୁ ଏହି ପରିମାଣ ବହୁତ କମ୍ ଲାଗୁଛି, ତେବେ ଏହା ପଛରେ ଆଦାନୀ ଗ୍ରୁପ୍‌ର 15 ବିଲିୟନ ଡଲାରର ମେଗା ପ୍ଲାନ୍ ରହିଛି, ଯାହା ସାହାଯ୍ୟରେ 2030 ସୁଦ୍ଧା କମ୍ପାନୀ ତାର ଏୟାରପୋର୍ଟ ପୋର୍ଟଫୋଲିଓକୁ ନୂଆ ସ୍ତରକୁ ନେବାକୁ ଯୋଜନା ରଖିଛି। ଆଦାନୀ ଏୟାରପୋର୍ଟ ହୋଲ୍ଡିଂ ଲିମିଟେଡ୍ ବର୍ତ୍ତମାନ ସମୟରେ ଦେଶରେ ସବୁଠୁ ବଡ଼ ବିମାନ ବନ୍ଦର ଇନଫ୍ରା କମ୍ପାନୀ। ଦେଶର ମୋଟ ବିମାନ ଯାତ୍ରୀଙ୍କ ମଧ୍ୟରୁ 25% ଏବଂ ଏୟାର କାର୍ଗୋ ଟ୍ରାଫିକ୍ର 33% ଆଦାନୀ ଗ୍ରୁପ୍‌ର ବିମାନ ବନ୍ଦର ଦେଇ ହୋଇଥାଏ। ଏବେ ଏହି ଟ୍ରାଫିକ୍କୁ ବ୍ୟବସାୟରେ ପରିବର୍ତ୍ତନ କରିବା ଲାଗି ହୋଟେଲ ଏବଂ କମର୍ସିଆଲ ସ୍ପେସ୍ର ସାହାଯ୍ୟ ନିଆଯିବ। ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦର ହେଉଛି ଆଦାନୀ ଗ୍ରୁପ୍‌ର ସବୁଠାରୁ ବଡ଼ ପ୍ରକଳ୍ପ। ଏଠାରେ ଏୟାରପୋର୍ଟ ସିଟିର ନିର୍ମାଣ ମୁମ୍ବାଇର ରିଏଲ୍ ଇଷ୍ଟେଟ୍ ମାର୍କେଟକୁ ଏକ ନୂତନ ରୂପ ଦେବ। ଅନ୍ୟପଟେ ଅହମ୍ମଦାବାଦ ଏକ ବଡ଼ ବ୍ୟବସାୟିକ କେନ୍ଦ୍ର ପାଲଟିଛି। ସାବରମତୀ ନଦୀ କୂଳରେ ଅବସ୍ଥିତ ଏହି ସହରକୁ ଏବେ ଆଦାନୀ ଗ୍ରୁପ୍‌ର ନୂତନ ହୋଟେଲ ପ୍ରକଳ୍ପଗୁଡ଼ିକ ମାଧ୍ୟମରେ ଏକ ନୂଆ ପରିଚୟ ମିଳିବ। ଏହା ବ୍ୟତୀତ ଗୁଆହାଟୀ ଉତ୍ତର ପୂର୍ବ ଭାରତର ପ୍ରବେଶ ଦ୍ୱାର ହୋଇଥିବାରୁ ଏଠାରେ ପର୍ଯ୍ୟଟନ ପାଇଁ ଅନେକ ସୁଯୋଗ ସୃଷ୍ଟି ହେବ। ଆଦାନୀ ଗ୍ରୁପ୍ ଏଠାକାର ଭିତ୍ତିଭୂମିକୁ ବିଶ୍ୱସ୍ତରୀୟ କରିବା ପାଇଁ ପ୍ରସ୍ତୁତି ଚଳାଇଛି। ଆଦାନୀ ଗ୍ରୁପ୍‌ର ଏହି ପଦକ୍ଷେପ ଦ୍ୱାରା ଏହି ତିନୋଟି ବଡ଼ ସହରରେ ହଜାର ହଜାର ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏଥିସହ ବିମାନ ବନ୍ଦରଗୁଡ଼ିକର ଆଖପାଖ ଅଞ୍ଚଳରେ ବିକାଶ ହେବା ଫଳରେ ସ୍ଥାନୀୟ ଜମିର ମୂଲ୍ୟ ଏବଂ ଆର୍ଥିକ କାର୍ଯ୍ୟକଳାପରେ ମଧ୍ୟ ବୃଦ୍ଧି ଘଟିବ ବୋଲି ଆଶା କରାଯାଉଛି। Bureau report, Argus news.